କ'ଣ ଆପଣ ଆପଣଙ୍କ ଆଧାର କାର୍ଡ କିମ୍ବା କୌଣସି ଡକୁମେଣ୍ଟରେ ଆପଣଙ୍କର ନାମ କିମ୍ବା ସରନେମକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି କି? କିନ୍ତୁ ଆପଣ ଜାଣିପାରୁନାହାନ୍ତି କୋଉ ପ୍ରୋସେସକୁ ଫଲୋ କରିବେ, କିମ୍ବା ଆପଣ ଯଦି ଆଧାର ସେଣ୍ଟରକୁ ଯାଇ କହୁଛନ୍ତି ଆଧାର କାର୍ଡରେ ନାମକୁ ଚେଞ୍ଜ କରିବା ପାଇଁ, ତେବେ ସେମାନେ କହୁଛନ୍ତି କି ଗେଜେଟ୍ ନୋଟିଫିକେସନ ଦରକାର ପଡ଼ିବ ବୋଲି। ଆଉ ଆପଣ ସବୁ ସୋସିଆଲ ମିଡିଆରେ ବି ଏଇ ଗେଜେଟ୍ ନୋଟିଫିକେସନ ବିଷୟରେ ଶୁଣିଥିବେ। ତ ଆଜି ଆମେ ସେଇ ଗେଜେଟ୍ ନୋଟିଫିକେସନ ବିଷୟରେ ଏଇ ଭିଡିଓରେ କଥା ହେବା, କେମିତି ଆପଣ ସେଇ ଗେଜେଟ୍ ନୋଟିଫିକେସନକୁ ଆପ୍ଲାଏ କରିବେ, ଆପଣ ନିଜେ କେମିତି ଗେଜେଟ୍ ନୋଟିଫିକେସନକୁ ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ, କେତେ ଦିନରେ ଗେଜେଟ୍ ନୋଟିଫିକେସନ ଆପ୍ରୁଭ ହେବ, କେତେ ଫି ଦେବା ପାଇଁ ପଡ଼ିବ, ସେଇ ସବୁ ବିଷୟରେ ସବୁ କିଛି ଡିଟେଲ୍ସରେ ଏଇ ଭିଡିଓରେ ଜାଣିବା। ଆପଣଙ୍କୁ କୌଣସି CSC ସେଣ୍ଟରକୁ ଯିବା ପାଇଁ ପଡ଼ିବନି କି କାହାରି ପାଖକୁ ଯାଇକି ଆପଣଙ୍କୁ ଗେଜେଟ୍ ନୋଟିଫିକେସନ ଆପ୍ଲାଏ କରିବାକୁ ପଡ଼ିବନି। ଆପଣ ନିଜେ ଆପଣଙ୍କ ମୋବାଇଲ ଫୋନରେ ଘରେ ରହିକି ଆପ୍ଲାଏ କରିପାରିବେ। ଠିକ ଅଛି, ତ ଆଜିର ଏଇ ଭିଡିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ହେବ, କାରଣ ଆଜି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କେମିତି ଆପଣ ଘରେ ବସି ନିଜ ମୋବାଇଲ ଫୋନରୁ ଓଡ଼ିଶା ଗେଜେଟ୍ ପାଇଁ ଆପ୍ଲାଏ କରିପାରିବେ ଆଉ ନିଜର ନାମ କିମ୍ବା ସରନେମକୁ ଲିଗାଲି ଚେଞ୍ଜ ବା କରେକ୍ସନ କରିପାରିବେ। ତ ଭିଡିଓଟି ଟିକେ ଲମ୍ବା ହେଇପାରେ, ସେଥିପାଇଁ ଭିଡିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି କି ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡିଓକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ଆପଣ ଭିଡିଓକୁ ସ୍କିପ୍ କରିକି ଦେଖୁଛନ୍ତି, ତେବେ ଆପଣ କିଛି ବୁଝିପାରିବେନି। ଆଉ ଯଦି ଆପଣ କିଛି ବୁଝିପାରିବେନି, ତେବେ ଆପଣ ଭଲ ଭାବେ ଗେଜେଟ୍ ନୋଟିଫିକେସନ ପାଇଁ ଆପ୍ଲାଏ କରିପାରିବେନି। ସର୍ବପ୍ରଥମେ ଫ୍ରେଣ୍ଡସ୍, ଜାଣିବା କି ଏଇ ଗେଜେଟ୍ ନୋଟିଫିକେସନ କ'ଣ। ତ ଯଦି ଆପଣ କୌଣସି ଡକୁମେଣ୍ଟରେ, ଖାସ କରି ଆପଣଙ୍କର ଆଧାର କାର୍ଡରେ ନାମ, ସରନେମ୍ କିମ୍ବା ଆପଣଙ୍କର ସ୍ପେଲିଂକୁ ଆପଣ କରେକ୍ସନ କିମ୍ବା ଫୁଲ୍ ନେମ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ପ୍ରୁଫ୍ ଭାବରେ ଏ ଗେଜେଟ୍ ନୋଟିଫିକେସନ ଦରକାର ପଡ଼େ। ଯେମିତିକି educational certificate, Aadhaar card, PAN card, voter ID, passport ଇତ୍ୟାଦି ଯେଉଁ ସବୁ ଡକୁମେଣ୍ଟ ରହିଛି, ସେସବୁ ଡକୁମେଣ୍ଟରେ ନୂଆ ନାମକୁ ଅପଡେଟ୍ ବା କରେକ୍ସନ କରିପାରିବେ। ଏବେ ଜାଣିବା କି ଏଇ ଗେଜେଟ୍ ନୋଟିଫିକେସନ ବନେଇବା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ଯେମିତିକି ଡକୁମେଣ୍ଟରେ ଆପଣଙ୍କୁ ଗୋଟିଏ ଏଫିଡେଭିଟ୍ ଦରକାର ପଡ଼ିବ, ଗୋଟିଏ ନ୍ୟୁଜ୍ ପେପର ଆଡଭର୍ଟାଇଜମେଣ୍ଟ ଦରକାର ପଡ଼ିବ, ତା ସହିତ ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ଆଉ ଆଡ୍ରେସ୍ ପ୍ରୁଫ୍ ଡକୁମେଣ୍ଟ ଦରକାର ପଡ଼ିବ, like Aadhaar card, PAN card, voter card ଇତ୍ୟାଦି। ଏଇସବୁ ଡକୁମେଣ୍ଟକୁ ଆପଣ ସପୋର୍ଟିଂ ଡକୁମେଣ୍ଟ ଭାବରେ ଦେଇପାରିବେ। ଠିକ ଅଛି, ତ ଯାହାଙ୍କର ବୟସ 18 ବର୍ଷରୁ ଉପରକୁ, ସେମାନେ ଏଇସବୁ ଡକୁମେଣ୍ଟକୁ ଦେବେ। ଆଉ ଯଦି ଆପଣଙ୍କ ବୟସ 18 ବର୍ଷରୁ କମ୍ କିମ୍ବା ଆପଣ ଯାହାଙ୍କର ଗେଜେଟ୍ ନୋଟିଫିକେସନ ଆପ୍ଲାଏ କରୁଛନ୍ତି ତାଙ୍କର ବୟସ 18 ବର୍ଷରୁ କମ୍, ତେବେ ତାଙ୍କ ପାଇଁ ଡକୁମେଣ୍ଟ ସବୁ ଅଲଗା ରହିବ। ଏଫିଡେଭିଟ୍ ଆଉ ନ୍ୟୁଜ୍ ପେପର ଆଡଭର୍ଟାଇଜମେଣ୍ଟ ବି ଅଲଗା ଫର୍ମାଟ ରହିବ। ଯେମିତିକି ଆପ୍ଲିକେଣ୍ଟର ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ଆଉ ଆଡ୍ରେସ୍ ପ୍ରୁଫ୍ରେ ଆପଣ ତାଙ୍କର ଆଧାର କାର୍ଡକୁ ଦେଇପାରିବେ କିମ୍ବା ତାଙ୍କର ପାନ୍ କାର୍ଡକୁ ଦେଇପାରିବେ କିମ୍ବା ତାଙ୍କର ଭୋଟର ଆଇଡି କାର୍ଡକୁ ଦେଇପାରିବେ। ଆପ୍ଲିକେଣ୍ଟ ମାନେ ପିଲାର ଯିଏ ଗାର୍ଡିଆନ ଏଇ ଗେଜେଟ୍ ନୋଟିଫିକେସନ ଆପ୍ଲାଏ କରୁଛନ୍ତି, ତାଙ୍କର ଏଇସବୁ ଡକୁମେଣ୍ଟ ଭିତରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଦେବେ। ଆଉ ପିଲାର ଏଜ୍ ପ୍ରୁଫ୍ ପାଇଁ ଆଧାର କାର୍ଡ ଆଉ ବାର୍ଥ ସାର୍ଟିଫିକେଟକୁ ଦେବେ। ଯେଉଁ ବାର୍ଥ ସାର୍ଟିଫିକେଟ ଆଉ ଆଧାର କାର୍ଡକୁ ଆପଣ ଦେବେ, ସେଇ ଦୁଇଟା ସାରା ଡକୁମେଣ୍ଟକୁ ଗୋଟେ PDF କରିବେ ଆଉ ଅପଲୋଡ କରିବେ। ଆଉ ଯଦି ପିଲାର ବାପା ମାଙ୍କର ଡେଥ୍ ହେଇଯାଇଛି, ତେବେ ତାଙ୍କର ଡେଥ୍ ସାର୍ଟିଫିକେଟକୁ ସେଇ PDF ସହିତ ଆଟାଚ କରିକି ଦେବେ। ଏଫିଡେଭିଟ୍ ଆଉ ନ୍ୟୁଜ୍ ପେପର ଆଡଭର୍ଟାଇଜମେଣ୍ଟର PDF format ମୁଁ ଆପଣଙ୍କୁ ଏ ଭିଡିଓର ଡିସ୍କ୍ରିପସନରେ ଦେଇଦେବି। ଆପଣ ସେଇଠୁ ସେଇ PDF ଗୁଡ଼ିକୁ ଡାଉନଲୋଡ କରିପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯେଉଁ ଏଫିଡେଭିଟ୍ କରିବେ ଆଉ ଯେଉଁ ନ୍ୟୁଜ୍ ପେପରରେ ଆଡଭର୍ଟାଇଜମେଣ୍ଟ ଦେବେ, ସେଥିରେ ଯେମିତି ଆପଣଙ୍କର ଗୋଟେ ବି ଲେଟର ଭୁଲ ରହିବନି। ଯଦି ଆପଣଙ୍କର ଗୋଟେ ବି ଲେଟର ଭୁଲ ରହିଯାଉଛି, ତେବେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ମାନେ ଯେଉଁ ଏଫିଡେଭିଟ୍ ଆଉ ନ୍ୟୁଜ୍ ପେପରର PDF format ମୁଁ ଆପଣଙ୍କୁ ଦେବି, ସେଥିରେ ଯେଉଁ ପ୍ରକାରର ଲେଖା ହେଇଛି, ସେମ୍ ଟୁ ସେମ୍ ଆପଣ ସେମିତି ଏଫିଡେଭିଟ୍ କରିବେ ଆଉ ନ୍ୟୁଜ୍ ପେପରରେ ଆଡଭର୍ଟାଇଜମେଣ୍ଟ ଦେବେ। ଏଫିଡେଭିଟ୍ ଆଉ ନ୍ୟୁଜ୍ ପେପର ଆଡଭର୍ଟାଇଜମେଣ୍ଟର ଫର୍ମାଟ ଅଲଗା ଅଲଗା ରହିବ। ମୁଁ ଆପଣଙ୍କୁ ଏଇ ଦୁଇଟା ସାରା ଡକୁମେଣ୍ଟର PDF format ଏ ଭିଡ଼ିଓର ଡିସ୍କ୍ରିପସନରେ ପ୍ରୋଭାଇଡ କରିଦେବି। ଆପଣ ସେଇଠୁ ସେ PDFକୁ ଡାଉନଲୋଡ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। That is most important, କାହିଁକି ନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ ଆମ ପାଇଁ ବହୁତ ହି ମୂଲ୍ୟବାନ। ତ ଏବେ ଯାଇ ମୁଁ ଆପଣଙ୍କୁ ଯାହା କହିଲି, ସବୁକିଛି ଆପଣ ଭଲ ଭାବେ ବୁଝିପାରିଥିବେ। ଆଉ ଯଦି ବି କିଛି ଆପଣଙ୍କ ମନରେ ଡାଉଟ୍ ରହିଯାଇଥାଏ, ତେବେ କମେଣ୍ଟ କରିକି ନିହାତି ଭାବରେ ପଚାରି ପାରିବେ। ଏବେ ଚାଲନ୍ତୁ ଜାଣିବା ଓଡ଼ିଶା ଗେଜେଟରେ ଆପଣ କିପରି ଆପ୍ଲାଏ କରିବେ। ତ ସବୁ ଡକୁମେଣ୍ଟ ରେଡି କଲା ପରେ ଆପଣ ଗୁଗଲରେ ଓଡ଼ିଶା ଗେଜେଟ୍ ଟାଇପ୍ କରିକି ସର୍ଚ୍ଚ କରିବେ। ତାପରେ ଯୋଉ ପ୍ରଥମ ଲିଙ୍କଟି ଶୋ ହବ, ସେଇ ଲିଙ୍କରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ କିଛି ଏଇ ଟାଇପ୍ର ଗୋଟିଏ ମେସେଜ ଶୋ ହବ।
ଏହି ମେସେଜକୁ ଥରେ ଭଲ ଭାବେ ରିଡ୍ କରିନେବେ। ତାପରେ "I have read the message"ରେ click କରିବେ ଆଉ 10 ସେକେଣ୍ଡ ୱେଟ୍ କରିବେ। ତାପରେ ଓକେରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଓଡ଼ିଶା ଗେଜେଟର ଅଫିସିଆଲ ପୋର୍ଟାଲଟି ଶୋ ହେଇଯିବ। ନଚେତ ଆପଣ ଭିଡ଼ିଓର ଡିସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରିକି ଏହି ପୋର୍ଟାଲକୁ ଆସିପାରିବେ। ତାପରେ ଏଇଠି ଦେଖିବେ, ମେନୁ ସେକ୍ସନରେ ଏଇ ଯେଉଁ ଅନଲାଇନ୍ ସର୍ଭିସ ଅପସନଟି ଅଛି, ଏଇ ଅପସନରେ କ୍ଲିକ୍ କରିବେ। ଦେନ୍ ଦେଖିବେ, ଏଇଠି ଆପଣଙ୍କ ସାମ୍ନାରେ ତିନୋଟି ଅପସନ ଶୋ ହେବ। ନେମ୍ ସରନେମ୍ ଅପସନଟି ଅଛି, ଏଇ ଅପସନରେ କ୍ଲିକ୍ କରିବେ। ତାପରେ ଆପଣ ଆଉ ଗୋଟେ ନୂଆ ପେଜକୁ ରିଡାଇରେକ୍ଟ ହେଇଯିବେ। ଏଇଠି ଆପଣଙ୍କୁ ସବୁ ଡକୁମେଣ୍ଟ ବିଷୟରେ କୁହାଯାଇଛି, ଯୋଉ ଡକୁମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ପୂର୍ବରୁ କହିଲି। ଓକେ, ଆଉ ଏଇଠି ବି ଆପଣ ସେ ସବୁ ଡକୁମେଣ୍ଟର ପିଡିଏଫ୍ ମଧ୍ୟ ପାଇପାରିବେ, ଲାଇକ୍ ଏଫିଡେଭିଟ୍ ଆଉ ନ୍ୟୁଜ୍ ପେପର ଆଡଭର୍ଟାଇଜମେଣ୍ଟର ଯୋଉ ପିଡିଏଫ୍ ରହିଛି, ସେ ସବୁ ଫର୍ମାଟ ମଧ୍ୟ ଆପଣ ଏଇଠି ପାଇପାରିବେ। ତାପରେ ଆପଣ ଯଦି ଆଗରୁ ଏଇ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବେ, ତେବେ ଆପଣ ଏଇ ଯୋଉ ଲଗ୍ଇନ୍ ଅପସନଟି ଅଛି, ଏଇ ଅପସନରେ କ୍ଲିକ୍ କରିକି ଆପଣ ଏଇଠି ଲଗ୍ଇନ୍ କରିପାରିବେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ପୋର୍ଟାଲକୁ ଆସୁଛନ୍ତି, ଏଇ ପୋର୍ଟାଲରେ ଭିଜିଟ୍ କରୁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଏଇଠି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଇ ଯୋଉ ରେଜିଷ୍ଟ୍ରେସନ ଅପସନଟି ଅଛି, ଏଇ ଅପସନରେ କ୍ଲିକ୍ କରନ୍ତୁ। ଏଠାରେ ରେଜିଷ୍ଟ୍ରେସନ ଅପସନଟି ଓପେନ୍ ହେଇଯିବ। ଏଠି ପ୍ରଥମେ ଆପଣଙ୍କର ନାମକୁ ଏଣ୍ଟର କରନ୍ତୁ। ତାପରେ ଏଇଠି ଆପଣଙ୍କର ଫାଦର ନେମକୁ ଏଣ୍ଟର କରନ୍ତୁ। ଦେନ୍ ଏଇଠି ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରନ୍ତୁ। ଆପଣ ଯେକୌଣସି ମୋବାଇଲ ନମ୍ବରକୁ ଏଇଠି ଏଣ୍ଟର କରିପାରିବେ। ଠିକ ଅଛି।
ତାପରେ ଏଇଠି ଆପଣଙ୍କର ଇମେଲକୁ ଏଣ୍ଟର କରିବେ। ଇମେଲ ଆପଣଙ୍କର ଅପସନାଲ ଅଛି, ଆପଣ ଚାହିଁଲେ ଦେଇପାରିବେ, ନଚେତ ଆପଣ ବ୍ଲାଙ୍କ ଛାଡ଼ି ଦେଇପାରିବେ।
ତାପରେ ଏଇଠି କ୍ୟାପଚା କୋଡକୁ ଏଣ୍ଟର କରନ୍ତୁ ଆଉ ରେଜିଷ୍ଟର ଅପସନରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ନୂଆ ପେଜ୍ ଓପେନ୍ ହେଇଯିବ। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯାଇଥିବ। ସେ ଓଟିପିକୁ ଏଇଠି ଏଣ୍ଟର କରିବେ। ଠିକ୍ ଅଛି। ତାପରେ ତଳେ ଏଇଠି ଗୋଟିଏ ପାସୱାର୍ଡ଼ ଦେବେ, ମାନେ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। ଦେନ୍ ଏଇଠି ଦେଖିବେ, ତଳେ ଆଉ ଥରେ ସେଇ ପାସୱାର୍ଡ଼କୁ ରିଟାଇପ୍ କରିବା ପାଇଁ କୁହାଯାଇଛି। ଏଇଠି ଆଉ ଥରେ ରିଟାଇପ୍ କରିଦେବେ ଆଉ ପାସୱାର୍ଡ଼କୁ କ୍ରିଏଟ୍ କରିନେବେ। ଏଇଠି ରେଜିଷ୍ଟ୍ରେସନ କଲା ସମୟରେ ଗୋଟିଏ କଥା ଧ୍ୟାନ ଦେବେ କି ମାଇନର ଯଦି ଆପ୍ଲାଏ କରୁଛନ୍ତି, ମାନେ 18 ବର୍ଷରୁ କମ୍ ବୟସ ପିଲାର ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ ତାଙ୍କର ବାପାଙ୍କର ନାମରେ ଆଇଡି କ୍ରିଏଟ୍ କରନ୍ତୁ। ଆଉ ଯଦି ଆପଣ 18 ବର୍ଷ ବୟସରୁ ଉପର ପିଲାର ଆପ୍ଲାଏ କରୁଛନ୍ତି, ତେବେ ତାଙ୍କର ନିଜ ନାମରେ ଏଇଠି ଆଇଡି କ୍ରିଏଟ୍ କରନ୍ତୁ। ଏବେ ଆଉ ଥରେ ଲଗ୍ଇନ୍ ପେଜକୁ ଆସିବେ। ଦେନ୍ ଏଇଠି ଆପଣଙ୍କର ମୋବାଇଲ ନମ୍ବରକୁ ଟାଇପ୍ କରିବେ। ରେଜିଷ୍ଟ୍ରେସନ କଲା ସମୟରେ ଯେଉଁ ମୋବାଇଲ ନମ୍ବରକୁ ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଏଇଠି ଟାଇପ୍ କରିବେ। ଏଇଠି ପାସୱାର୍ଡ଼କୁ ଟାଇପ୍ କରିବେ। ଯେଉଁ ପାସୱାର୍ଡ଼କୁ ଆପଣ କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼କୁ ଏଇଠି ଟାଇପ୍ କରିବେ। ତାପରେ ଏଇଠି କ୍ୟାପଚା କୋଡ଼କୁ ଏଣ୍ଟର କରିବେ ଆଉ ଲଗ୍ଇନ୍ ଅପସନରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଆପ୍ଲିକେଣ୍ଟ ଡ୍ୟାସବୋର୍ଡ଼ଟି ଓପେନ୍ ହେଇଯିବ। ଏଇଠି ଆପଣ ନୂଆ ଗେଜେଟ୍ ଡକୁମେଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଓକେ, ତ ଗେଜେଟ୍ ନୋଟିଫିକେସନ୍ ଆପ୍ଲାଏ କରିବା ପାଇଁ ଏହି ଆପ୍ଲାଏ ଅପସନରେ କ୍ଲିକ୍ କରନ୍ତୁ। ତାପରେ ଚେଞ୍ଜ ଅଫ୍ ନେମ୍ ସରନେମ୍ ଅପସନରେ କ୍ଲିକ୍ କରନ୍ତୁ। ଏବେ ଦେଖିବେ, ଏଇଠି ଆପ୍ଲିକେସନଟି ଓପେନ୍ ହେଇଯିବ। ଠିକ୍ ଅଛି। ତ ପ୍ରଥମେ ଏଇଠି ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ତାପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଦେନ୍ ଏଇଠି ଆପଣଙ୍କର ବ୍ଲକକୁ ସିଲେକ୍ଟ କରନ୍ତୁ। ତାପରେ ଏଇଠି ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସକୁ ଟାଇପ୍ କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସକୁ ସେମ୍ ଟୁ ସେମ୍ ଏଇଠି ପିନ୍କୋଡ଼୍ ସହିତ ଟାଇପ୍ କରିବେ।
ତାପରେ ଏଇଠି ପିନକୋଡକୁ ଏଣ୍ଟର କରନ୍ତୁ।
ତାପରେ ଆପଣ ଯଦି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଟନ୍ତି, ତେବେ ଏଇଠି ୟେସ୍ କରିବେ। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନୁହନ୍ତି, ତେବେ ଏଇଠି ନୋକୁ ସିଲେକ୍ଟ କରିବେ ବା ନୋରେ ସିଲେକ୍ଟ କରିବା ପାଇଁ ଦେବେ। ଠିକ୍ ଅଛି। ତାପରେ ଆପଣ ଯଦି ମାଇନର ଅଟନ୍ତି, ତେବେ ୟେସ୍ କରନ୍ତୁ, ନହେଲେ ଏଇଠି ନୋରେ ସିଲେକ୍ଟ ରହିବା ପାଇଁ ଦିଅନ୍ତୁ। ତ ଯେହେତୁ ମୁଁ ଏଇଠି ଜଣେ ମାଇନରର ଗେଜେଟ୍ ଆପ୍ଲାଏ କରୁଛି, ସେଥିପାଇଁ ମୁଁ ଏଇଠି ୟେସ୍କୁ ସିଲେକ୍ଟ କରିବି। ଯଦି ଆପଣଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତେବେ ଆପଣ ଏଠି ନୋକୁ ସିଲେକ୍ଟ କରିବେ, ନୋରେ ସିଲେକ୍ଟ ରହିବା ପାଇଁ ଦେବେ। ତାପରେ ଏଇଠି ଆପଣ ଯେଉଁ ଏଫିଡେଭିଟ୍ କରିଛନ୍ତି, ସେ ଏଫିଡେଭିଟ୍କୁ ଅପଲୋଡ଼ କରିବେ। ସେଥିପାଇଁ ଏଇ ଯେଉଁ ଫାଇଲ୍ ଅପସନ୍ ଅଛି, ଏଇ ଅପସନରେ କ୍ଲିକ୍ କରିବେ ଆଉ ଏଫିଡେଭିଟ୍କୁ ଅପଲୋଡ଼ କରିନେବେ। ତାପରେ ଏଇଠି ଆପଣ ଯେଉଁ ନ୍ୟୁଜ୍ ପେପରରେ ଏଡ୍ ଦେଇଥିଲେ, ସେଇ ନ୍ୟୁଜ୍ ପେପରକୁ ଏଇଠି ଅପଲୋଡ଼ କରିବେ। ଯେଉଁ ପେଜ୍ରେ ଏଡ୍ ଆସିଥିବ, ଖାଲି ସେଇ ପେଜ୍କୁ ଅପଲୋଡ଼ କରିବେ। ଆପଣ ପିଡିଏଫ୍ କରିକି ଅପଲୋଡ଼ କରିପାରିବେ କିମ୍ବା ଆପଣ ଜେପିଜି ଫର୍ମାଟରେ ଅପଲୋଡ଼ କରିପାରିବେ। ମନେ ରଖନ୍ତୁ, ଯେଉଁ ପେଜ୍ରେ ଏଡ୍ ଆସିଥିବ, ସେଇ ପେଜ୍କୁ ହିଁ ଅପଲୋଡ଼ କରିବେ, ପୁରା ନ୍ୟୁଜ୍ ପେପରକୁ ଅପଲୋଡ଼ କରିବେନି। ଠିକ୍ ଅଛି। ତାପରେ ଏଇଠି ଆପ୍ଲିକେଣ୍ଟର ଆଇଡି ପ୍ରୁଫ୍ ଆଉ ଆଡ୍ରେସ୍ ପ୍ରୁଫ୍ ଡକୁମେଣ୍ଟକୁ ଅପଲୋଡ଼ କରିବେ। ଏଇଠି ଆପଣ ଆପ୍ଲିକେଣ୍ଟର ଆଧାର କାର୍ଡକୁ ଅପଲୋଡ଼ କରିପାରିବେ। ଏଇଟା ସବୁଠୁ ଇଜି ହେବ।
ତାପରେ ଏଜ୍ ପ୍ରୁଫ୍ ଅଫ୍ ମାଇନରରେ, ମାନେ ଯେଉଁ ପିଲାର ଆପଣ ଗେଜେଟ୍ ନୋଟିଫିକେସନ ଆପ୍ଲାଏ କରୁଛନ୍ତି, ତାଙ୍କର ଏଜ୍ ପ୍ରୁଫ୍ ପାଇଁ ଡକୁମେଣ୍ଟ ଏଇଠି ଅପଲୋଡ କରିବେ।
ତାପରେ ତଳକୁ ଆସିବେ। ଏଇଠି ଗୋଟିଏ ନୋଟିସ୍ ଶୋ ହେବ। ଏଇ ନୋଟିସକୁ ଫିଲ୍ କରିବା ପାଇଁ ପଡ଼ିବ। ପ୍ରଥମେ ଏଇଠି ଦେଖିବେ, ଆପଣ ଯେଉଁ ଏଫିଡେଭିଟ୍ କରିଛନ୍ତି, ସେ ଏଫିଡେଭିଟ୍ଟି ଆପଣ କାହା ପାଖରୁ କରିଛନ୍ତି, ତାହା ପଚରାଯାଇଛି। ତ ଯଦି ଆପଣ ଏଫିଡେଭିଟ୍ଟି ମାଜିଷ୍ଟ୍ରେଟ୍ ପାଖରୁ କରିଛନ୍ତି, ତେବେ ଏଇଠି ମାଜିଷ୍ଟ୍ରେଟକୁ ସିଲେକ୍ଟ କରିବେ। ଆଉ ଯଦି ନୋଟାରୀ ପାଖରୁ ଏଫିଡେଭିଟ୍ କରିଛନ୍ତି, ତେବେ ଏଇଠି ନୋଟାରୀକୁ ସିଲେକ୍ଟ କରିବେ। ଯେମିତିକି ମୁଁ ଏଇଠି ମାଜିଷ୍ଟ୍ରେଟକୁ ସିଲେକ୍ଟ କରୁଛି। ତାପରେ ପ୍ଲେସ୍କୁ ଟାଇପ୍ କରିବେ, ମାନେ ଆପଣ ଯେଉଁ ଜାଗାରୁ ଏଫିଡେଭିଟ୍ କରିଛନ୍ତି, ସେ ଜାଗାର ନାମକୁ ଟାଇପ୍ କରିବେ। ଏଇଠି ଡେଟ୍କୁ ଟାଇପ୍ କରିବେ। ଆପଣ ଯେଉଁ ଡେଟ୍ରେ ଏଫିଡେଭିଟ୍ କରିଥିଲେ, ସେଇ ଡେଟ୍କୁ ଏଇଠି ଏଣ୍ଟର କରିବେ। ତାପରେ ଆପ୍ଲିକେଣ୍ଟର ନାମକୁ ଏଇଠି ଏଣ୍ଟର କରିବେ। ତାପରେ ଏଇଠି ଆପଣଙ୍କର ଆଡ୍ରେସକୁ ଏଣ୍ଟର କରିବେ। ଆପଣଙ୍କର ଆଧାର କାର୍ଡରେ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସକୁ ଏଇଠି ଏଣ୍ଟର କରିବେ। ଏଇଠି ଯଦି ଆପଣ ପୁଅର ଗେଜେଟ୍ ନୋଟିଫିକେସନ ଆପ୍ଲାଏ କରୁଛନ୍ତି, ତେବେ ଏଇଠି ସନ୍କୁ ସିଲେକ୍ଟ କରିବେ। ଆଉ ଯଦି ଆପଣ ଝିଅର ଗେଜେଟ୍ ନୋଟିଫିକେସନ ଆପ୍ଲାଏ କରୁଛନ୍ତି, ତେବେ ଏଇଠି ଡଟରକୁ ସିଲେକ୍ଟ କରିବେ। ତାପରେ ଏଇଠି ଆପଣଙ୍କର ପୁରୁଣା ନାମକୁ ଏଣ୍ଟର କରିବେ। ତାପରେ ଏଇଠି ଆପଣଙ୍କର ନୂଆ ନାମକୁ ଏଣ୍ଟର କରିବେ। ଏଇଠି ଯଦି ପୁଅର ଆପ୍ଲାଏ କରୁଛନ୍ତି, ତେବେ ଏଇଠି ହି କୁ ସିଲେକ୍ଟ କରିବେ। ଆଉ ଯଦି ଝିଅର ଗେଜେଟ୍ ନୋଟିଫିକେସନ ଆପ୍ଲାଏ କରୁଛନ୍ତି, ତେବେ ଏଇଠି ସି କୁ ସିଲେକ୍ଟ କରିବେ। ତାପରେ ଏଇଠି ଆପଣ ଯୋଉ ନୂଆ ନାମକୁ ଦେଲେ, ସେଇ ନାମଟି
ଏଇଠି ଅଟୋମେଟିକ ଶୋ ହେଉଥିବ।
ଠିକ ଅଛି। ତାପରେ ଏଇଠି ତଳେ ରାଇଟ୍ ସାଇଡରେ ଦେଖିବେ, ଏଇଠି ଆପ୍ଲିକେଣ୍ଟର ନେମ୍ ଶୋ ହଉଥିବ। ଏଇଟା ହଉଛି ଆପ୍ଲିକେଣ୍ଟର ସିଗ୍ନେଚର। ତ ଏଇ ଯୋଉ ନୋଟିସଟି ଏବେ ଆମେ ଫିଲ୍ କଲେ, ଏଇ ନୋଟିସ ଆଉ ନ୍ୟୁଜ ପେପରର ଏଡ୍, ଏଇ ଦୁଇଟା ସାରା ସେମ୍। ଆପଣ ନ୍ୟୁଜ ପେପରରେ ଯାହା ଏଡ୍ ଦେଇଛନ୍ତି, ସେଇ ସେମ୍ ଏଡ୍ କୁ ଏଇଠି ଫିଲ୍ କରିବେ। ଏଇଟା ତ ମୁଁ ମାଇନର ନୋଟିସ ଫିଲ୍ କରିକି ଦେଖେଇଲି। ଆଉ ଯଦି ଆପଣଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତେବେ ଏଇଠି ମାଇନରରେ ନୋ କୁ ସିଲେକ୍ଟ କରିବେ। ତାପରେ ଏଇଠି ଦେଖନ୍ତୁ, ନେମ୍ ଅଛି, ଏଇ ଜାଗାରେ ଆପଣଙ୍କର ନୂଆ ନାମକୁ ଫିଲ୍ କରିବେ। ଏଇଠି ଆପଣଙ୍କର କମ୍ପ୍ଲିଟ ଆଡ୍ରେସକୁ ଦେବେ। ଆପଣଙ୍କର ଆଧାର କାର୍ଡରେ ଯୋଉ ଆଡ୍ରେସ ଅଛି, ସେଇ ଆଡ୍ରେସ ସେମ୍ ଟୁ ସେମ୍ ଏଇଠି ଏଣ୍ଟର କରିବେ। ଏଇଠି ଆପଣଙ୍କର ପୁରୁଣା ନାମକୁ ଦେବେ ଆଉ ଏଇଠି ଆପଣଙ୍କର ନୂଆ ନାମକୁ ଦେବେ, ନୂଆ ନାମକୁ ଫିଲ୍ କରିବେ। ତାପରେ ଏଇଠି ଦେଖିବେ, ଆପଣଙ୍କର ନୂଆ ନାମଟି ଅଟୋମେଟିକ ଫିଲ୍ ହେଇକି ଆସିଯିବ। ତ ସବୁ ଡିଟେଲ୍ସକୁ ଫିଲ୍ କଲା ପରେ ଏଇ ସବମିଟ୍ ଅପସନ ଉପରେ କ୍ଲିକ୍ କରିବେ ଆଉ କିଛି ସେକେଣ୍ଡ ୱେଟ୍ କରିବେ। ଦେଖିବେ, ଆପଣଙ୍କ ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଯିବ। ଏଇଠି ଆପଣଙ୍କର ଫାଇଲ ନମ୍ବର ଶୋ ହଉଥିବ ଆଉ ଏଇଠି ଆପଣଙ୍କର ଡେଟ୍ ମଧ୍ୟ ଶୋ ହଉଥିବ। ଆପଣ ଯୋଉ ଡେଟ୍ରେ ଆପ୍ଲାଏ କରିଛନ୍ତି, ସେଇ ଡେଟ୍ ଏଇଠି ଶୋ ହବ। ଆଉ ଏଇଠି ଦେଖିବେ, ଆପଣଙ୍କର ଆପ୍ଲିକେସନଟି ସବମିଟେଡ୍ ଶୋ ହଉଥିବ। ତାପରେ ଏଇଠି କ୍ଲିକ୍ କରିକି ଆପଣ ଯୋଉ ସବୁ ଡିଟେଲ୍ସକୁ ଦେଇଥିଲେ, ସେଇ ସବୁ ଡିଟେଲ୍ସକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଆପଣ ଗେଜେଟ୍ ନୋଟିଫିକେସନ ପାଇଁ ନିଜେ ଅନଲାଇନରେ ଆପ୍ଲାଏ କରିପାରିବେ। ଆପଣଙ୍କୁ କାହାରି ପାଖକୁ ଯିବା ପାଇଁ ପଡ଼ିବନି। ନିଜେ ଘରେ ରହିକି ଗେଜେଟ୍ ନୋଟିଫିକେସନ ପାଇଁ ଆପ୍ଲାଏ କରିପାରିବେ। ନିଜ ମୋବାଇଲ ଫୋନରେ ଆପ୍ଲାଏ କରିପାରିବେ କିମ୍ବା ଲାପଟପରେ ଆପ୍ଲାଏ କରିପାରିବେ। ଆଶା କରୁଛି ସବୁକିଛି ଭଲ ଭାବେ ବୁଝିପାରିଥିବେ। ଆଉ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହିଯାଇଥାଏ, ତେବେ କମେଣ୍ଟ କରିକି ନିହାତି ଭାବରେ ପଚାରି ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଟପିକ୍ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।